ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତ ପ୍ରତାପପୁର ଗ୍ରାମରେ ଥିବା ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖାତା ବହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ଲେଙ୍କା, ଶିକ୍ଷକ କ୍ଷୀରୋଦ ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ତେବେ ସାରା ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟମାନଙ୍କରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନେ କିପରି ଭଲ ପାଠ ପଢ଼ିବେ, ସେ ଦିଗରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶାର ସଭାପତି ଅଭିନ୍ନ ଚନ୍ଦ୍ର ମଲ୍ଲିକ ବିସ୍ତୃତ ଭାବେ ଆଲୋଚନା କରିବା ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, ପେନସିଲ, ସିଲଟ, ଖଡ଼ି ଆଦି ସଂଘ ପକ୍ଷରୁ ପ୍ରଦାନ କରିବା ସହ ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତାପପୁର ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମାତ୍ର ଏହି କାର୍ଯ୍ୟକ୍ରମରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶାର ସଭାପତି ଅଭିନ୍ନ ଚନ୍ଦ୍ର ମଲ୍ଲିକ, ସଂଘର ଜିଲ୍ଲା ସଂଯୋଜକ ଦିଲୀପ ମହାପାତ୍ର, ଯୁଗ୍ମ କୋଷାଧ୍ୟକ୍ଷ ସୁଜିତ କୁମାର ନାୟକ, ସଂଘର ସମୀକ୍ଷକ ଅଞ୍ଜନ କୁମାର ପଲାଇ, ସଂଘର ଜିଲ୍ଲା ସଭାପତି ଆଲୋକ ବେହେରା, ସଂଘ ପରିଚାଳକ ସମୀର ରାଉତ, ବିଦ୍ୟାଳୟର ସଭାପତି ପ୍ରଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଥିଲା। ତେବେ ଆଗାମୀ ଦିନରେ ରୋଷେଇ କରୁଥିବା ମହିଳାମାନେ କିପରି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବେ ଓ ସେଥିମଧ୍ୟରୁ କିପରି ସୁରକ୍ଷା ପାଇବେ, ସେ ଦିଗରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା ପକ୍ଷରୁ ପ୍ରତି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।